ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶୈବପୀଠ ବୁଲିଲେ ଯୁବ ସମାଜସେବୀ ପିଣ୍ଟୁ ପ୍ରଧାନ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସବୁ ସ୍ଥାନରେ ମହାଶିବରାତ୍ରି ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିବା ଦେଖାଯାଇଛି। ବାସୁଦେବପୁର ନାୟକନାଡିହିର ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ ଓ ପିଣ୍ଟୁ ବିଭିନ୍ନ ଶୈବପୀଠ ବୁଲି ପୂଜାପାଠ କରିଥିଲେ। ଏହି ଅବସରରେ ନାୟକନାଡିହି କଲେଜ ଛକ ଆଗରେ ନିର୍ମାଣ ହେବାକୁ ଥିବା ଏକ ମନ୍ଦିର ନିର୍ମାଣ ପାଇଁ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ।
କ'ଣ କହିବେ ଆପଣ?
ଆଜି ତ ମହାଶିବରାତ୍ରି, ସବୁଠୁ ପବିତ୍ର ଦିନ। ଆଜି ଆମେ ବି ଆସିଥିଲୁ, ଆମ ସାନ ଭାଇ, ବଡ଼ ଭାଇ ସମସ୍ତେ ବୁଲିବାକୁ ଆସିଥିଲୁ। ଏ ତ ଭଗବାନ ଶିବଙ୍କ ପାଖରେ ଏହା ପ୍ରାର୍ଥନା ରହିବ, ସମାଜର ମଙ୍ଗଳ ହେଉ, ଆଗାମୀ ଦିନରେ ଲୋକମାନେ ଯାହା ସ୍ୱପ୍ନ ଦେଖିଛନ୍ତି ସବୁ କିଛି ଭଲରେ ଭଲରେ ପୂରଣ ହେଉ। ପ୍ରଥମ କଥା ତ ମଣିଷ ଆଗେ ଶାନ୍ତିରେ ରହିବା ଦରକାର। ଭଗବାନ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସମସ୍ତଙ୍କର ଜୀବନ ଶାନ୍ତିମୟ ହେଉ।
କେଉଁ କେଉଁ ମନ୍ଦିର ସବୁ ବୁଲିଲେ ଆପଣ?
ଏ ତ ଆସିଥିଲୁ ମଣିନାଗେଶ୍ୱରୀ, ନୀଳକଣ୍ଠେଶ୍ୱର, ଆମର ଏଠି ଅଛନ୍ତି ଶାସନରେ ଖେମେଶ୍ୱର ମହାଦେବ, ସେଠି କରଞ୍ଜାଡ଼ିଆରେ ବୁଢ଼ା ମହାଦେବ, କାଳୀପୁରରେ ବି ଗୋଟେ ମନ୍ଦିର ଅଛି। ସବୁଆଡ଼ୁ ସମସ୍ତଙ୍କୁ ଦର୍ଶନ, ସବୁ ଦେବାଦେବୀଙ୍କୁ ଦର୍ଶନ କରି ଆଜି ସାନ ଭାଇ, ବଡ଼ ଭାଇମାନେ ସମସ୍ତେ ସାଙ୍ଗରେ ଅଛନ୍ତି, ବହୁତ ଖୁସି ଲାଗୁଛି।
ଯେଉଁ ଆସିଥିଲେ ଆଜି ମହା ଠାକୁରଙ୍କ ପାଖକୁ ଆସିଥିଲେ ମଣିନାଗେଶ୍ୱର ମନ୍ଦିର, ତ ଏଠି ଯୁବକମାନେ ବହୁତ ଆଗ୍ରହ ଅଛି ଏକ ମନ୍ଦିର ନିର୍ମାଣ ପାଇଁ, ତ ତାଙ୍କୁ କ'ଣ ଆଶ୍ୱାସନା ଆପଣ ଦେଲେ?
ନା, ସେ କ୍ଷେତ୍ରରେ ତ ସାନ ଭାଇମାନେ କହୁଛନ୍ତି, ସେଇଟା ତ ଆମେ କହୁଛୁ, ମନ୍ଦିର ଗୋଟେ ଏମିତି ଜିନିଷ, ତାକୁ ଆରମ୍ଭ କଲେ ସେ ଶେଷ ହେବ। ତାକୁ ମୁଁ ତ ଆମେ ଭରସା ଦେଲି ଯେ ପ୍ରଥମ ଆରମ୍ଭ ଆମେ କରେଇବୁ, ତାପରେ ମନ୍ଦିର ତ ମାଗିକି କରିବା ଜିନିଷ ହେଉଛି ମନ୍ଦିର ତ ଆମେ ସମସ୍ତେ ସହଯୋଗ କରିବୁ, ଆମେ ବି କିଛି ସାହାଯ୍ୟ କରିବୁ, ଅନ୍ୟମାନେ ଆମର ଯେଉଁ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ କହିବୁ, ସେମାନେ ବି କିଛି ସାହାଯ୍ୟ କରିବେ, ନିଶ୍ଚିତ ମନ୍ଦିର ଏଠି ହେବ।
ଆଜି ମହାଶିବରାତ୍ରିରେ ଆଜି ଭକ୍ତମାନେ ପ୍ରଭୁ ଆସୁଛନ୍ତି ସବୁ ମନ୍ଦିରକୁ, ତ ସେଇ ହିସାବରେ ଆପଣ ଯେଉଁ ମନ୍ଦିରକୁ ଯାଉଛନ୍ତି, ଜଣେ ସମାଜସେବୀ ହିସାବରେ ସମାଜ ପାଇଁ କ'ଣ ଆପଣଙ୍କର ପ୍ରାର୍ଥନା ରହିଛି?
ପ୍ରାର୍ଥନା ତ ଏଇଆ, ପ୍ରଥମ କଥା ହେଉଛି ସମାଜର ପ୍ରଥମ ମଙ୍ଗଳ ହେବା ଦରକାର। ଯେଉଁମାନେ ଆସିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେବା ଦରକାର। ଆଉ ଯେଉଁମାନେ ଅଛନ୍ତି କ'ଣ ଆମର ସମାଜ କ୍ଷେତ୍ରରେ ଯେଉଁମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେମାନଙ୍କର ଆଶା ବି ପୂରଣ ହେବା ଦରକାର।
ଆଜି ଯେଉଁ ଶିବରାତ୍ରି ଗୋଟେ ଧାର୍ମିକ ଭାବନା, ଏଇ ଧାର୍ମିକ ଭାବନା ଯେ ଆଜି ନୁହଁ ତ ଏଇଟା ଆବାହମାନ କାଳରୁ ରହିଛି, ଶିବଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ଯେ ଆମେ ଏଇ ଯେଉଁ ମଲ୍ଲିକାଦେବପୁର ଗ୍ରାମ ବାଲିଘାଇଠାରେ ଏଠୁକୁ ଆସିଥିଲୁ ଯେ ମଣିନାଗେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହେଉଛି, ଯେ ନିର୍ମାଣ ହେବ, ଏଥିପାଇଁ କେମିତି ସହଯୋଗ ସାହାଯ୍ୟ କାମନା କରିବେ ଲୋକମାନେ, କିଭଳି ଭାବରେ ସହଯୋଗ କରିବେ ମନ୍ଦିରଟା ନିର୍ମାଣ ହେଇପାରିବ, ସେ ଦିଗରେ ଏ ସମ୍ପର୍କରେ ଗୋଟେ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ ଏଠିକି। ଏବଂ ମନ୍ଦିର କେତେକ ଜାଗା ବୁଲିକି ଆସିଲୁ ଯେ ଆଜିର ଶିବ ଚତୁର୍ଦ୍ଦଶୀରେ ମଙ୍ଗଳମୟ ଶିବଙ୍କର କିଭଳି ଭାବରେ ଆଶୀର୍ବାଦ ଭିକ୍ଷା କରିବେ, ଆଶୀର୍ବାଦ ଲାଭ କରିବେ, ସେ ସମ୍ପର୍କରେ ଆମେ ଟିକେ ମନ୍ଦିର ବୁଲୁଛୁ ସବୁଆଡ଼େ।
ରଞ୍ଜନ ଜେନା।
ଠାକୁରଙ୍କର ଆବିର୍ଭାବ କେମିତି ହେଲା?
ଠାକୁରଙ୍କର ଆଜ୍ଞା ମାନେ ବହୁତ ଦିନରୁ ଏଠି ଆବିର୍ଭାବ ଠାକୁର ହେଲେଣି। ପ୍ଲସ୍ ଏଠି ଆମର କଲେଜ ଅଛି ବୋଲି, ତାପରେ ଦୋକାନ ମାନେ ଏଠି ଦୋକାନ ବି ସବୁ ଥିଲା, ବହୁତ ଦୋକାନ ଥିଲା। ଦୋକାନୀମାନେ ପୂଜା କରନ୍ତି। ଆମର ଯେ ପାଖ ଆଖ ଯେ ଆମ ଗାଁରେ ଲୋକମାନେ ବି ସେମାନେ ସଞ୍ଜ ସଳିତା ଭଲ ମନ୍ଦ ଦିଅନ୍ତି। ଦେଲା ପରେ ଯେଉଁ ଆମର ଦାଦା ହେବେ, ଏମାନଙ୍କୁ ଠାକୁର ସ୍ୱପ୍ନେଇଲେ, ଭଲ ମନ୍ଦ କଲେ। ତାପରେ ସିଏ ଗୋଟେ ମାନେ ଠାକୁର ଆଣିକି ରଖିକି ବେଢ଼ା ଫେଢ଼ା କରିକି ଯାହା ହଉ ଅନୁଷ୍ଠାନ ନେଇକି ଚାଲିଛନ୍ତି, ଆଜି ଚାଲିଛି ଆଉ।
ବର୍ତ୍ତମାନ ମନ୍ଦିର ନିର୍ମାଣ ପାଇଁ କେମିତି କ'ଣ ପ୍ରସ୍ତୁତ?
ମନ୍ଦିର ନିର୍ମାଣ ପାଇଁ ଆମର ପିଣ୍ଟୁ ଭାଇ ଯିଏ ସମାଜସେବୀ ଅଛନ୍ତି ନାଇକାଣ୍ଡିରେ, ସେ ଆସିଥିଲେ। ସେ ବି ଆମକୁ ପ୍ରତିଶୋଧ ଦେଇଛନ୍ତି, ସେ ସହଯୋଗର ହାତ ବଢ଼େଇଛନ୍ତି ଯେ ମନ୍ଦିର ନିର୍ମାଣ କରିବା ପାଇଁ, ଆଉ ତାଙ୍କ ସହଯୋଗରେ ମନ୍ଦିର ନିର୍ମାଣ ହେବ।
ମୋ ନାଁ ବିନୋଦ କୁମାର ନାୟକ, ଆମ ଘର ବାଲିଘାଇ।
ଆଜି ଏଠି ଆମର ଠାକୁରଙ୍କର ମନ୍ଦିର ନିର୍ମାଣ ପାଇଁ ଚାଲିଛି, ପ୍ରସ୍ତୁତ ଚାଲିଛି।
ଆଜ୍ଞା।
ସମାଜସେବୀ ଆମର ପିଣ୍ଟୁ ବାବୁ ବି ଆସିଥିଲେ।
ଆଜ୍ଞା।
ତ କେମିତି କ'ଣ ଠାକୁର ପ୍ରସ୍ତୁତ ହେଇଛି, ଠାକୁର କେମିତି ଏଠି ମନ୍ଦିର କେମିତି କଲେ?
ମନ୍ଦିର ଏଇ ସମସ୍ତଙ୍କୁ କହିକି ସାହାଯ୍ୟ କରିକି କିଏ 500 200 ଏମିତି ଦେବାରୁ ବୋରିଂ ଫୋରିଂ କରିକି ଆରମ୍ଭ କରିଛି। ଆଉ ପିଣ୍ଟୁ ବାବୁ ଏଠି କହିଲେ ବି ସେ ତାଙ୍କର ସାହାଯ୍ୟ କରିବେ ବୋଲି, ଏ କାମଟା ଆଗକୁ ନେଲେ ସେ କିଛି ଦେବେ ବୋଲି କହିଛନ୍ତି। କିନ୍ତୁ ସମସ୍ତଙ୍କୁ ବି କହିଛି, ଦେଲେ ମନ୍ଦିର କାମ ହେବ। ଆଉ
ଠାକୁର କେବେ?
ଠାକୁର ତ ଆଜିକି 10 ବର୍ଷ ହେଲା ଏଠି ଦୋକାନ ମାନେ ସବୁ ଥିଲେ, ଭାଇମାନେ ଏମାନେ ପୂଜା କରୁଥିଲେ। କରିବାରୁ ଆମେ ବି ଗାଁ ଛୁଆ ସବୁ ସାହାଯ୍ୟ କରିକି ପୂଜା ଚଲେଇଛୁ।
ସେ 10 ବର୍ଷ ପୂର୍ବରୁ ଠାକୁରଟି କେମିତି ଆପଣ?
ପୂର୍ବପୁରୁଷରୁ ଆସିଛନ୍ତି ନା କେମିତି କ'ଣ ଠାକୁର?
ନା, ଏଇଠି ଠାକୁର ବାହାରିଥିଲେ। ଯେଉଁ ବାହାରିଥିଲେ ସିଏ ମାନେ ଦୋକାନ ବାଲା ସବୁ ପୂଜା କରୁଥିଲେ। କରିବାରୁ ଗାଁ ଲୋକ ସବୁ ଇଏ ହେଇକି ମନ୍ଦିର କରିକି ପୂଜାପୂଜି କରୁଛନ୍ତି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।